ଗଜପତି ମାଟିରେ ଗଜପତି ରାଜାଙ୍କ ଜମି ଜବରଦଖଲ। ସରକାରୀ ଜମି ସହିତ ମହାରାଜାଙ୍କ ଜମି ହାତେଇ ନେଇଥିବା ଅଭିଯୋଗ। ରାଜଜେମା କଲ୍ୟାଣୀ ଗଜପତିଙ୍କ ଅଭିଯୋଗ ପରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜମି ଜବରଦଖଲ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ଜବରଦଖଲ କରିଛନ୍ତି ଓଏସ୍ଏଫ୍ର ତୃତୀୟ ବାଟାଲିୟନର କମାଣ୍ଡାଣ୍ଟ ଜୁରିଆ ବେହେରା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ଜବରଦଖଲରୁ ହଟିନଥିଲେ ଅଧିକାରୀ, ଓଲଟି ଧମକ ଚମକ ଦେଉଥିଲେ। ରାଜଜେମା କଲ୍ୟାଣୀ ଦେବୀଙ୍କର ଲିଖିତ ଅଭିଯୋଗ ପରେ ରାଜାଙ୍କ ଜମି ଥିବା ସ୍ପଷ୍ଟ କରିଥିଲା ରାଜସ୍ୱ ବିଭାଗ। ଆଜି ଘଟଣାସ୍ଥଳରେ ଉପସ୍ଥିତ ରହି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ କରିଛନ୍ତି ନିଜେ କଲ୍ୟାଣୀ ଦେବୀ। କ୍ଷମତା ଅପବ୍ୟବହାର କରି ବାଟାଲିୟନର ଯବାନମାନଙ୍କୁ ପାହାଡ଼ର ମାଟି ଖୋଳାଠାରୁ ଆରମ୍ଭ କରି ପଥର ଫଟାଇ ସମତଳ ଭୂମି କରିଛନ୍ତି ପାହାଡ଼ିଆ ଅଞ୍ଚଳ। ସେଠାରେ ପୋଖରୀ ନିର୍ମାଣ ସହିତ ବଗିଚା ସୃଷ୍ଟି କରିଛନ୍ତି କମାଣ୍ଡାଣ୍ଟ। ବଗିଚା ମଝିରେ ବ୍ୟୟବହୁଳ ରେସିଡେଣ୍ଟ କାର୍ଯ୍ୟାଳୟ ନିର୍ମାଣ କରି ସେଠାରୁ ଯବାନମାନଙ୍କୁ ଏକର ଏକର ଜମିରେ ରାସ୍ତା ଏବଂ ଗଛ ଲଗାଇବା କାମରେ ଲଗାଉଛନ୍ତି। ଏପରିକି ବଗିଚା ମଧ୍ୟରେ ବିଭିନ୍ନ ପ୍ରଜାତିର ଗୃହପାଳିତ ପଶୁପକ୍ଷୀ ରଖି ସେଗୁଡ଼ିକ ଦାୟିତ୍ୱ ନେବାକୁ ନିୟୋଜିତ କରୁଛନ୍ତି। ତେବେ ଚାକିରି ଭୟରେ ଯବାନମାନେ ତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ଯବାନମାନଙ୍କୁ ନିର୍ଯାତନା ଦେଉଥିବା ଭଳି ଅଭିଯୋଗ ରହିଛି। ସରକାରୀ ଗାଡ଼ିରେ କାଠ ଚୋରାଚାଲାଣ ଭଳି ସଙ୍ଗୀନ ଅଭିଯୋଗ ରହିଛି ତାଙ୍କ ନାମରେ। କମାଣ୍ଡାଣ୍ଟଙ୍କ ମନମୁଖୀ କାର୍ଯ୍ୟକଳାପ ସହିତ ବହୁ ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେବା ସହିତ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
କଥା ହେଲା, ଏ ଜାଗା ଆମର ନୁହଁ ତ ଆମେ ଏବେ ବି କହୁଛୁ, ମାନେ କମାଣ୍ଡାଣ୍ଟ ନିଜେ କହୁଛନ୍ତି ଏ ଜାଗା ଆମର ନୁହଁ। ଯଦି ଜାଗା ବି ଯେ ନେବେ ନେଇଯାଆନ୍ତୁ, ଆମେ ଯେ ମାନେ ମନା କରୁନୁ। ଆମେ ଗଛପତ୍ର ଖାଲି ଲଗେଇଛୁ, ଖାଲି ଗଛପତ୍ର ରକ୍ଷଣାବେକ୍ଷଣ ରଖୁଛୁ, ଆଉ କିଛି ଏଥିରେ ମାନେ ଅଧିକାର କୌଣସି ପ୍ରକାର ନୁହଁ।